ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବହୁତ ଗୁଡ଼ିଏ ଆପଣଙ୍କର ଏଜୁକେସନାଲ୍ ନ୍ୟୁଜ୍ ଉପରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ସ୍କୁଲ କ୍ୟାମ୍ପସରେ ହେବ କିଚେନ୍ ଗାର୍ଡେନ୍। ତ ପ୍ରତି ସ୍କୁଲକୁ ଆପଣଙ୍କର 5000 ଲେଖାଏଁ ଟଙ୍କା ଅନୁଦାନ ମିଳିବ ଆପଣଙ୍କର ସ୍କୁଲ କ୍ୟାମ୍ପସରେ କିଚେନ୍ ଗାର୍ଡେନ୍ କରିବା ପାଇଁ। ଚୟନ ହୋଇଛି ରାଜ୍ୟର 43,000 ବିଦ୍ୟାଳୟ, ଅର୍ଥାତ୍ 43,000 ବିଦ୍ୟାଳୟରେ ଆପଣଙ୍କର କିଚେନ୍ ଗାର୍ଡେନ୍ ହେବ ବୋଲି ଆପଣଙ୍କର ଯୋଜନା ଚାଲିଛି। ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବାକୁ ଯାଉଛନ୍ତି କିଚେନ୍ ଗାର୍ଡେନ୍। ଭୋଜନ ଯୋଜନା ଅଧୀନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟରେ 43,000 ସ୍କୁଲକୁ ଚୟନ କରିଥିବା ବେଳେ ପ୍ରତି ସ୍କୁଲକୁ 5000 ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯିବ ବୋଲି ରାଜ୍ୟ ନୋଡାଲ ଅଫିସର ଡକ୍ଟର ଗଙ୍ଗାଧର ସାହୁ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଅନ୍ତର୍ଗତ ଏହି ଯୋଜନାରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମିଶି ପନିପରିବା ଗଛ ଲଗେଇବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ତେବେ ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ଜ୍ଞାନ ପାଇବା ପାଇଁ ଏହା କରାଯାଇଛି। ତାପରେ ଦେଖନ୍ତୁ, ମୌସୁମୀ ସକ୍ରିୟ ଥିବାରୁ ଲେମ୍ବୁ, ସଜନା, ଅମୃତଭଣ୍ଡା, ପଣସ ଭଳି ଗଛ ଲଗାଇବା ପାଇଁ କୁହାଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର 21ରୁ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ଚଳିତ ମାସ 21 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସ୍କୁଲକୁ ଆସିବା ପୂର୍ବରୁ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକଙ୍କ ସହମତି ଭିତ୍ତିକ ଲେଖା ଆଣିବାକୁ ବାଧ୍ୟ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ ଜିଲ୍ଲାର ସବୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଲେଖିଥିବା ଚିଠିରେ 21 ତାରିଖରୁ ପାଠପଢ଼ା ଆରମ୍ଭ ହେବାକୁ ଥିବାରୁ ଏନେଇ ପ୍ରସ୍ତୁତି ଶେଷ କରିବାକୁ କହିଛନ୍ତି। ପାଠପଢ଼ା ଆରମ୍ଭ ପାଇଁ ସମସ୍ତ ଯୋଜନା ବିଷୟରେ 18 ତାରିଖ ସୁଦ୍ଧା ଜଣାଇବାକୁ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଗୋଟିଏ ଚିଠି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆସିଛି। ଚିଠି ଆପଣଙ୍କର 15/9ରେ ଆସିଥିଲା। ଲେଟର ନମ୍ବରଟି ହେଉଛି 16534। ଆପଣଙ୍କର ଚିଠିଟି ହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡିକୁ ଆପଣଙ୍କର ଚିଠିଟି କରାଯାଇଛି। ତ ଚିଠି ହେଉଛି, ସବଜେକ୍ଟ ଦେଖନ୍ତୁ, "Approval of select list for promotion to the elementary teachers from level VA to VB post." ଅର୍ଥାତ୍ ଆପଣଙ୍କର ଲେବୁଲ୍ VA ରୁ VB ଯେଉଁ ଟିଚର୍ସ ମାନଙ୍କର ପ୍ରମୋସନ୍ ହେଇଥିଲା, ତାର ଏପ୍ରୁଭାଲ୍ ହେଇଯାଇଛି। ତ ଆପଣଙ୍କର ଦେଖନ୍ତୁ, ଏଥିରେ ଡିଟେଲ୍ସ ଦିଆଯାଇଛି ଆପଣଙ୍କର କେତେ ଜଣ ଟିଚର୍ସଙ୍କର ଏପ୍ରୁଭାଲ୍ ହେଇଛି। ତ ଜେନେରାଲ ଆପଣଙ୍କର କେତେ ଜଣ ଟିଚର୍ସଙ୍କର ପ୍ରମୋସନ୍ ହେଇଛି ନା 478। ସେଭଳି SC 127, ST 176। Total ଆପଣଙ୍କର 781 ଟିଚର୍ସଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ VA ରୁ VBକୁ ପ୍ରମୋସନ୍ ହେଇଛନ୍ତି। ତ ତାର ଆପଣଙ୍କର ଏପ୍ରୁଭାଲ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଆସିଯାଇଛି। ସେଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଗଞ୍ଜାମ 430 ସ୍କୁଲରେ 20ରୁ କମ୍ ପିଲା, ବନ୍ଦ ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ। ଗଞ୍ଜାମ ଜିଲ୍ଲାର 430 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20ରୁ କମ୍ ପିଲା ରହିଛନ୍ତି। ଏଥିରୁ କିଛି ବିଦ୍ୟାଳୟରେ ଜଣେ ବି ପିଲା ନାହାନ୍ତି। ଏହି ସ୍କୁଲ ଗୁଡ଼ିକ ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ବନ୍ଦ କରି ନିକଟସ୍ଥ ସ୍କୁଲ ସହ ମିଶାଉଥିଲେ। ଏବେ 20ରୁ କମ୍ ପିଲା ଥିବା ସ୍କୁଲଗୁଡ଼ିକୁ ବନ୍ଦ କରୁଛନ୍ତି। ଜିଲ୍ଲାରେ 20ରୁ କମ୍ ପିଲା ଥିବା ସ୍କୁଲର ତାଲିକା ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାକୁ ମଗାଯାଇଛି। ତ ଜିଲ୍ଲାର 430ଟି ସ୍କୁଲରେ 20ରୁ କମ୍ ପିଲା ରହିଥିବା ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ସେଇଭଳି ଆପଣଙ୍କର ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓ କରିଥିଲେ, ଯେଉଁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଯେଉଁ BEd କରୁଛନ୍ତି, ଆପଣଙ୍କର ସେଇ ବିଏଡ଼୍ର ଏକ୍ଜାମ୍ ଡେଟ୍ ଆସିଯାଇଥିଲା। ଆପଣଙ୍କର ଅକ୍ଟୋବର ମାସରେ ଏକ୍ଜାମ୍ ହେବାର ଥିଲା, ତ ତାକୁ ଆପଣଙ୍କର ଘୁଞ୍ଚା ଯାଇଛି, ନଭେମ୍ବରକୁ ଘୁଞ୍ଚା ଯାଇଛି ବିଏଡ଼୍ ପରୀକ୍ଷା ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କ ହସ୍ତକ୍ଷେପ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ଫଳରେ ଆନ୍ଧ୍ରରେ ହେବାକୁ ଥିବା ବିଏଡ଼୍ ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚିବ। ତ ଉପକୃତ ହେବେ 30,000 ଉର୍ଦ୍ଧ୍ୱ ଓଡ଼ିଆ ଛାତ୍ରଛାତ୍ରୀ। ଅର୍ଥାତ୍ ଆପଣଙ୍କର ଓଡ଼ିଶାରୁ ପ୍ରତିବର୍ଷ 30,000 ପାଖାପାଖି ଛାତ୍ରଛାତ୍ରୀ ବିଏଡ଼୍ ବାହାର ରାଜ୍ୟ ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ବିଏଡ଼୍ କରିବାକୁ ଯାଉଛନ୍ତି। ତେଣୁ ଜାଣିପାରୁଛନ୍ତି ଆପଣଙ୍କର କେତେ ପରିମାଣରେ ବିଏଡ଼୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ରହୁଛନ୍ତି। ତେଣୁ ସେଇ ଅନୁଯାୟୀ ଆପଣଙ୍କର ଭେକେନ୍ସି ମଧ୍ୟ ବାହାରୁନାହିଁ। ତାପରେ ସେଇ ଭେକେନ୍ସି ରିଲେଟେଡ଼୍ ଆଜି ଆଲୋଚନା ମଧ୍ୟ କରିବା। ତ ଦେଖନ୍ତୁ, ଆପଣଙ୍କର ଗୋଟେ Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ଆସିଥିଲା, ଯେଉଁଟା ଆପଣଙ୍କର 16599, 16 ତାରିଖ ଲେଟର ଆସିଥିଲା। ଲେଟରଟି ହେଉଛି ଆପଣଙ୍କର ଯେଉଁ ଜୁନିୟର ଟିଚର ଅଛନ୍ତି, ତ ସେମାନଙ୍କୁ ଆପଣଙ୍କର ରେଗୁଲାରାଇଜେସନ୍ କରିବା ପାଇଁ କୁହାଯାଇଛି। ତ ରେଗୁଲାର ହେଲା ପରେ ଆପଣଙ୍କର ଦେଖନ୍ତୁ କେତେ ଗୁଡ଼ିଏ ସିଟ୍ ଭେକେନ୍ସି ପଡ଼ିବ। ତ ସେମାନେ ଆପଣଙ୍କର ଯେତେବେଳେ ଜେଟିରୁ ଆପଣଙ୍କର ରେଗୁଲାର ହେଇଯିବେ, ରେଗୁଲାର ହେଇଗଲା ପରେ ଆପଣଙ୍କର 32,325ଟି ପୋଷ୍ଟ ଭେକେନ୍ସି ରହିବ। ତ ଅର୍ଥାତ୍ ଯେଉଁମାନେ ଆପଣଙ୍କର ଆଶାୟୀ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍। ତ ଆପଣଙ୍କର ଏବେ ଦେଖିବାକୁ ଗଲେ 32,325ଟି ପୋଷ୍ଟ ଭେକେନ୍ସି ରହିବ। ତ ଯଦି ସରକାର ଚାହିଁବେ, ଆପଣଙ୍କର ଏତିକି ଆମାଉଣ୍ଟର ପୋଷ୍ଟ ରିକ୍ରୁଟମେଣ୍ଟ ବାହାର କରିପାରନ୍ତି। ତାପରେ ସେଭଳି ଆପଣଙ୍କର ଦେଖନ୍ତୁ, ନୟାଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ଅସ୍ଥିରତା, ଦରମା ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ଅଷ୍ଟା ଓ ୟୁଟିଆ। ତ ଆପଣଙ୍କର ଯେଉଁ ନୟାଗଡ଼ ଜିଲ୍ଲାରେ ଏବେ ସୁଦ୍ଧା ଆପଣଙ୍କର କୌଣସି ଶିକ୍ଷାଧିକାରୀ ଜଏନ୍ କରିନାହାନ୍ତି, ଯାହାଫଳରେ କି ଅଗଷ୍ଟ ମାସର ଦରମା ଶିକ୍ଷକ ଏବଂ ପେନସନଧାରୀ ପାଇପାରିନାହାନ୍ତି। ତେଣୁ ଆପଣଙ୍କର ଯେଉଁ ଅଷ୍ଟା ସଂଘ ଓ ୟୁଟିଆ ସଂଘ ଜିଲ୍ଲାପାଳଙ୍କୁ ଭେଟି ଆପଣଙ୍କର ଦାବି ଉପସ୍ଥାପନା କରିଛନ୍ତି। ସେଇଭଳି ଦେଖନ୍ତୁ, ଆପଣଙ୍କର ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଲାଞ୍ଚ କାରବାର ହେଇଥିଲା, ଆପଣଙ୍କର ଯେଉଁ ସେଇ ମେଟର୍ନିଟି ଲିଭ୍ରେ ଥିଲେ, ତ ତାଙ୍କର ସାଲେରୀ ସାଙ୍କସନ୍ ପାଇଁ ଆପଣଙ୍କର ଯେଉଁ ଲାଞ୍ଚ କାରବାର ହେଇଥିଲା, ତ ସେ ଲାଞ୍ଚ କାରବାରରେ କ'ଣ ହେଇଛି ଦେଖନ୍ତୁ ନା, ଦୋଷ ମାନିଲେ କର୍ମଚାରୀ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏବେ ସୁଦ୍ଧା ଆପଣଙ୍କର କୌଣସି ନିଆଯାଇ ନାହିଁ। ବିଓ ଅଫିସରେ ଲାଞ୍ଚ ମଗାଯିବା ଘଟଣାକୁ 23 ଦିନ ବିତିଗଲାଣି, କିନ୍ତୁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଏବେ ସୁଦ୍ଧା କୌଣସି ନିଆଯାଇ ନାହିଁ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, କୋର୍ଟ ନିର୍ଦ୍ଦେଶର ଅବମାନନା ହୋଇଛି ବୋଲି ଆପଣଙ୍କର ଶିକ୍ଷକ ସଂଘ ଦାବି କରୁଛି। ତ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ହାଇସ୍କୁଲ ଟିଚର୍ସ ମାନଙ୍କର ଯେଉଁ ପ୍ରମୋସନ୍ ହେଲା ଜୁନିୟର ଏସ୍ସିଏସ୍ରୁ ସିନିୟର ଏସ୍ସିଏସ୍, ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆପଣଙ୍କର ଯେଉଁ ପଦୋନ୍ନତି ହେଲା, ସେଥିରେ ଆପଣଙ୍କର କୋର୍ଟ ନିର୍ଦ୍ଦେଶରେ ଅବମାନନା ହୋଇଛି ବୋଲି ଶିକ୍ଷକ ସଂଘ ଦାବି କରିଛି। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ 11 ତାରିଖ ମଧ୍ୟାହ୍ନ 12ଟାରେ ଏକ ଜୁନିୟର ଏସ୍ସିଏସ୍ ଗ୍ରେଡେସନ୍ ତାଲିକା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ପଠାଗଲା, ଯେଉଁଥିରେ 10,353 ଶିକ୍ଷକଙ୍କ ନାମ ରହିଥିଲା। ପୁଣି ସେଇଦିନ ଅପରାହ୍ନ 3ଟା 30 ମିନିଟ୍ରେ ଉକ୍ତ ଗ୍ରେଡେସନକୁ ଭିତ୍ତି କରି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଡିପିସି ବସିଲା ଓ ତତ୍ମଧ୍ୟରୁ 2173 ଜୁନିୟର ଏସ୍ସିଏସ୍କୁ ସିନିୟର ଏସ୍ସିଏସ୍ ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇ ତୁରନ୍ତ ଦାୟିତ୍ୱ ଗ୍ରହଣର ନିର୍ଦ୍ଦେଶ। ଉକ୍ତ ପଦୋନ୍ନତି ତାଲିକାକୁ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ପାଖକୁ ପଠାଗଲା। ପରଦିନ ଅର୍ଥାତ୍ 12 ତାରିଖ ଥିଲା ଦ୍ୱିତୀୟ ଶନିବାର ଓ 13 ତାରିଖ ରବିବାର। ପ୍ରାୟ ସମସ୍ତ ଶିକ୍ଷକ 13 ତାରିଖ ରବିବାରରେ ପତ୍ର ବା ନିର୍ଦ୍ଦେଶ ପାଇ ତୁରନ୍ତ ଦାୟିତ୍ୱ ବି ଗ୍ରହଣ କଲେ। ଏ ସମଗ୍ର ପ୍ରକ୍ରିୟାକୁ ନିଖିଳ ଓଡ଼ିଶା ସରକାରୀ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇ 14 ତାରିଖରେ ସଭାପତି କାର୍ତ୍ତିକ ଦାସ ପୌରୋହିତ୍ୟରେ ଏକ ଜରୁରୀ ବୈଠକ ବସିବା ସହ ସଂଘର କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ପ୍ରଧାନ ଶିକ୍ଷକ ପଦୋନ୍ନତି ଉପରେ ଓଡ଼ିଶା ଟ୍ରିବ୍ୟୁନାଲ ରିହାତି ଦେଶ ଲଗାଇଥିଲା ବେଳେ ଏହା କିଭଳି ସମ୍ଭବ ହୋଇପାରିଛି। ଏଥିସହିତ ପୁଣି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଚିଠି ଅନୁଯାୟୀ ଗ୍ରେଡେସନ ତାଲିକା ପ୍ରକାଶ ପାଇବାର ଅତି କମ୍ରେ 15 ଦିନ ତ୍ରୁଟି ସଂଶୋଧନର ସମୟ ଦିଆଯିବା କଥା, ଯାହା ଏଠି ପାଳନ ହୋଇନାହିଁ। ତ ସେଥିପାଇଁ ଆପଣଙ୍କର ଶିକ୍ଷକ ସଂଘ ଦାବି କରିଛି ଯେ କୋର୍ଟ ନିର୍ଦ୍ଦେଶର ଅବମାନନା ହୋଇଛି ବୋଲି। ସେଇଭଳି ଆପଣଙ୍କର ସେ ଯେଉଁ ହାଇସ୍କୁଲ ଟିଚର୍ସ ମାନଙ୍କର ଯେଉଁ ପ୍ରମୋସନ୍ ହେଲା, ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ବିବାଦ ଦେଖିବାକୁ ମିଳୁଛି, ଯେମିତିକି ଅବସରପ୍ରାପ୍ତ ମୃତ ଶିକ୍ଷକଙ୍କୁ ବି ପଦୋନ୍ନତି ମିଳିଛି। ତ ମୃତ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି, ତ ଅବସରପ୍ରାପ୍ତ ଶିକ୍ଷକ ବି ପଦୋନ୍ନତି ତାଲିକାରେ ଅଛନ୍ତି। ଯୋଗ୍ୟ ତାଲିକାରେ ଥାଇ ବାଦ ପଡ଼ିଲେ ବରିଷ୍ଠ ଶିକ୍ଷକ। ମନ୍ତ୍ରୀ କହିଲେ, ମୁଁ ଏବେ ଅସୁସ୍ଥ ଅଛି, ପରେ କଥା ହେବି। ତାପରେ ସେଇଭଳି ଆପଣଙ୍କର ଦେଖନ୍ତୁ, ଯେଉଁ କେନ୍ଦ୍ର କର୍ମଚାରୀ ଅଛନ୍ତି, ତ ସେମାନଙ୍କର ବେତନ ବଢ଼ିବ। ତ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ପାଇଁ ଖୁସି ଖବର, ସେମାନଙ୍କ ବେତନ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଅନୁସାରେ କର୍ମଚାରୀଙ୍କୁ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇବେ। କେନ୍ଦ୍ର କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ସେଥିରେ ବୃଦ୍ଧି ପାଇ ସେମାନେ ଦୀର୍ଘ ସମୟ ଅପେକ୍ଷା କଲେଣି। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ମହଙ୍ଗା ଭିତ୍ତିରେ 3% ବୃଦ୍ଧି ପ୍ରଦାନ କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ଜଣାପଡ଼ିଛି। ଶ୍ରମ ମନ୍ତ୍ରାଳୟର ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀ ଅନୁସାରେ ଚଳିତ ବର୍ଷର ଜାନୁଆରୀ ଜୁନ୍ ସମୟରେ ମୁଦ୍ରାସ୍ଫୀତିର 2% ବୃଦ୍ଧି ହୋଇଛି। ତାହାକୁ ବିଚାରକୁ ନେଇ ମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।